ଦିନେ ଷ୍ଟାଡିୟମରେ ଦେଖାଇଥିଲେ ଚମତ୍କାର ପ୍ରଦର୍ଶନ। ସମସ୍ତଙ୍କୁ ମାତ୍ ଦେଇ ହାତେଇଥିଲେ ବିଶ୍ୱକପ୍। ଏବେ ବିଶ୍ୱକପ୍ ଦେଖିବେ ବିଶ୍ୱବିଜେତା ଅଧିନାୟକ। ପିନ୍ଧିବେ ସ୍ୱତନ୍ତ୍ର ବ୍ଲେଜର, ଦେଖିବେ ଫାଇନାଲ ମ୍ୟାଚ୍। ଦିନେ ତାଙ୍କ ଅଧିନାୟକତ୍ୱରେ ସମସ୍ତଙ୍କୁ ପଛରେ ପକାଇ ଦଳ ଜିତିଥିଲା ବିଶ୍ୱକପ୍। ସାରା ଦେଶବାସୀ କରିଥିଲେ ଏହି କ୍ରିକେଟରମାନଙ୍କର ପ୍ରଶଂସା। ଆଜି ସେହି କ୍ରିକେଟରମାନେ ବସି ଦେଖିବେ ବିଶ୍ୱକପ୍ ମ୍ୟାଚ୍। ସୁପର ସଣ୍ଡେରେ ହେବାକୁ ଯାଉଛି ମହାମୁକାବିଲା। ନଭେମ୍ବର 19ରେ ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଦିନିକିଆ ବିଶ୍ୱକପ୍ କ୍ରିକେଟର ଫାଇନାଲ ମ୍ୟାଚ୍ ଖେଳାଯିବ। ଏହି ମୁକାବିଲା ପାଇଁ ସମସ୍ତ ବିଶ୍ୱବିଜେତା ଅଧିନାୟକଙ୍କୁ ଆଇସିସି ପକ୍ଷରୁ ସ୍ୱତନ୍ତ୍ର ଭାବେ ଆମନ୍ତ୍ରଣ କରାଯାଇଛି। ସେମାନଙ୍କୁ ଏକ ସ୍ୱତନ୍ତ୍ର ଧରଣର ବ୍ଲେଜର ପ୍ରଦାନ କରାଯିବ। Clive Lloyd, Kapil Dev, Allan Border, Arjun Ranatunga, Steve Waugh, Ricky Ponting, Mahendra Singh Dhoni, Michael Clarke ଓ ଇଏନ୍ ମୋର୍ଗାନ ଉପସ୍ଥିତ ରହିବେ ବୋଲି ସ୍ପଷ୍ଟ ହୋଇଛି। ହେଲେ ପାକିସ୍ତାନର ଅଧିନାୟକ ଇମ୍ରାନ ଖାଁ ଏବେ ଜେଲରେ ଥିବାରୁ ସେ ହାଜର ହୋଇପାରିବେ ନାହିଁ। ଏହା ବ୍ୟତୀତ ବିସିସିଆଇ ପକ୍ଷରୁ ମନୋରଞ୍ଜନ କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରାଯାଇଛି। ପ୍ରଥମ ଇନିଂସ ଶେଷ ହେବା ପରେ ପ୍ରୀତମଙ୍କ ମ୍ୟୁଜିକାଲ ପ୍ରଦର୍ଶନରେ ଲେହେରା ଦୋ ଜିତେଗା ଜିତେଗା, ଦଙ୍ଗଲ, ଦେବା ଦେବା ଓ ଦିଲ୍ ଜଶ୍ନ ପରି ଗୀତରେ 50ରୁ ଉର୍ଦ୍ଧ୍ୱ କଳାକାର ନୃତ୍ୟ ପରିବେଷଣ କରିବେ। ଦ୍ୱିତୀୟ ଇନିଂସର ଦ୍ୱିତୀୟ ଡ୍ରିଙ୍କ୍ସ ବ୍ରେକ୍ରେ ଲାଇଟ୍ ଓ ଲେଜର ଶୋର ଆୟୋଜନ କରାଯିବ। ବିଶ୍ୱର ପ୍ରଥମ ଥର ପାଇଁ ଚାମ୍ପିୟନଙ୍କ ନାମ ଆକାଶରେ ପ୍ରଦର୍ଶିତ ହେବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
Twinkle likes me.
तू प्यार करने वाला झुकेगा नहीं साला,
झुकेगा नहीं साला।
झुकेगा नहीं साला।
ଆପଣମାନେ ଖୁସି ତ? ଖୁସି ତ, ଖୁସି ତ। ଆପଣମାନେ ଖୁସି ତ? ଖୁସି ତ,